ଗରିବ ଲୋକଙ୍କୁ ମିଳିବ ମାଗଣା ବିଜୁଳି, ଆଲୋକିତ ହେବ ସବୁ ଘର। ଏ ଲକ୍ଷ୍ୟରେ ସରକାର କରିଛନ୍ତି ସୌଭାଗ୍ୟ ଯୋଜନା। ଏ ଯୋଜନା ଜରିଆରେ ଗାଁ ଗହଳିରେ ଗରିବ ଲୋକଙ୍କୁ ମାଗଣାରେ ବିଜୁଳି ସଂଯୋଗ ଦେବାର କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହି ସୌଭାଗ୍ୟ ଯୋଜନା ଏବେ ଗରିବ ହିତାଧିକାରୀଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଛି।
ସୌଭାଗ୍ୟ ଯୋଜନା ପାଲଟିଛି ଦୁର୍ଭାଗ୍ୟ। ମାଗଣା ଦେବା ବଦଳରେ ଶୋଷୁଛି ଠିକାଦାର। ସୌଭାଗ୍ୟ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ ଲୋକଙ୍କୁ ଦିଆଯାଉଛି ମାଗଣା ବିଜୁଳି ସଂଯୋଗ। କିନ୍ତୁ ଏହି ଯୋଜନାରେ କାର୍ଯ୍ୟ କରୁଥିବା ଠିକାଦାରମାନେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡରୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ଗାଁରେ ସୌଭାଗ୍ୟ ଯୋଜନାରେ ଗରିବ ହିତାଧିକାରୀଙ୍କୁ ମାଗଣା ବିଜୁଳି ଯୋଗାଇବା ପାଇଁ ଜଣେ ଠିକାଦାର ଘର ପ୍ରତି 2500 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ପଇସା 3000 ଟଙ୍କା ଦିଅ, ନାଇନି ଦମ ପଛରେ, ନହେଲେ ନାଇନି ପାଇବ ନାହିଁ ବୋଲି ଆମକୁ ଡରେଇ ଦେଲେ। ଆଉ କାଠ ବିକିକିରି ଯାହା ମୁଁ ପଇସା ରଖିଥିଲି ରଜ ଖର୍ଚ୍ଚ କରୁ ବୋଲି, ସ୍ୱାମୀ ଯାହା କାମ ପାଇଟି କରିଥିଲା, ଏମିତି ପଇସା ସବୁ ଠୁଳି ଠୁଳାକି ରଖିଥିନୁ, 3000 ଟଙ୍କା ଦେଇଦେନୁ। ଆଉ
530 ଦିଅ, ଆଗେ ଟାଙ୍ଗି ଦେଇଥିମୁ, ତାପରେ ତାର ଟାଙ୍ଗି ସାଇନେ ତୁମକୁ 2000 ଟଙ୍କା ନମୁ ବୋଲି କହିଲେ। ସେତିକି ତ ହଉଛି କହିଦେଇକି ସେମାନେ ଟାଙ୍ଗି ଦେଇକି ପଳେଇଛନ୍ତି। ଆଉ ସୁଇଚ୍ ବୋର୍ଡ଼ରେ ନଗେଇ ଦିଅ କହିଲା ବେଳେ ତୁମର ପିଲା ଡାକିକିରି ଆସିକି ନଗା କରେଇବ କହିଲେ।
ସେତିକିରେ ଠିକାଦାରଙ୍କ ଶୋଷଣ ସରିନଥିଲା। ଗରିବ ଆଦିବାସୀଙ୍କ ନିରୀହତାର ଭରପୁର ଫାଇଦା ନେଇ ଠିକାଦାର ତାର ବାବଦକୁ ମଧ୍ୟ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ କହିବା କଥା, ଏହି ଯୋଜନା ଗରିବ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଦେବାର ବ୍ୟବସ୍ଥା ଥିବାବେଳେ କିଏ କେଉଁ କାରଣ ପାଇଁ ଟଙ୍କା ଆଦାୟ କରୁଛନ୍ତି ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଏଇଟା ଅଭିଯୋଗ ଏବେ ଆପଣ କହୁଛନ୍ତି, ତାକୁ ଆମେ ସିରିୟସଲି ଗ୍ରହଣ କରିକି ତାର ଇମିଡ଼ିଏଟଲି ଗୋଟେ ସିନିୟର ଅଫିସର ଦ୍ୱାରା ଆମେ ଏନକ୍ୱାରି କରାଦେବୁ। ଏନକ୍ୱାରି ପରେ जो ବି ଏନକ୍ୱାରିରେ ବାହାରିବ, ସେ ଅନୁସାରେ ଆମେ ଆକ୍ସନ୍ କରିବୁ ସେ ବିଷୟରେ।
ଖୋଦ୍ ଜିଲ୍ଲା ମୁଖ୍ୟାଳୟରେ ଏପରି ଶୋଷଣ ଚାଲିଥିବା ବେଳେ ଗ୍ରାମାଞ୍ଚଳ କଥା ନ କହିବା ଭଲ। ସମଗ୍ର କେନ୍ଦୁଝର ଜିଲ୍ଲାରେ ଏହି ଯୋଜନାର ତଦନ୍ତ କରାଗଲେ କୋଟି କୋଟି ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ ହେବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।